ଅଗଷ୍ଟ 15 ପାଇଁ ପୁରା ସଜା ହେଇଛି ନା, ଏକ ନମ୍ବର ମାର୍କେଟ। ବଢ଼ିଆ, ସବୁଆଡ଼େ ସଜା ହେଇଛି। ହଁ, ଆ ବେ ଆ।
ଆମେ ବୁଲୁଛୁ ପିଙ୍କ।
ଉଠା ଦୋକାନୀ ଉଠା ହେଇଯାଇଛି।
ଏଇଟା ଏପଟେ ଟିକେ ଦେଖେଇଦିଅ ଅଗଷ୍ଟ 15।
ବେଲୁନ ଗୁଡ଼ା ଛୋଟିଆ ଛୋଟିଆ ଟଙ୍ଗା ହେଇଛି। ଭଲ ସଜେଇଛନ୍ତି ଯେ ନା, ଦେଖୁନୁ। ସେ ଲାଷ୍ଟରେ ଦେଖିଦେବା, ତାପରେ ଯାହା ହେଉଛି ପଳେଇ ଯିବା।
ପୁରା ଧୁମା ବୁଲୁନି ଏବେ ଆଜି।
ଇଚ୍ଛା ହଉନି ଆଉ ବୁଲିବାକୁ?
ଆଁ?
ଇଚ୍ଛା ହଉନି କି ବୁଲିବା ପାଇଁ? କାହିଁକି? ବଢ଼ିଆ ସଜେଇଛନ୍ତି କାଲି ପାଇଁ ଆଉ। ଏକ ନମ୍ବର ଦୁଇ ନମ୍ବର ମାର୍କେଟକୁ ଆସିକି ଯଦି ଆର୍ମି ଡ୍ରେସ୍ ମିଳୁନି, ଦୁଃଖର ବିଷୟ ନା ରେ?
ଭୁବନେଶ୍ୱରରେ।
ହାଁ।
ସେଇଠି ଭଲ ରେଟ୍। ସେ କେତେ ଟଙ୍କାରେ ଦେଲା ବେ ଆଗେ ଯୋଉଟା?
ସିଏ ବି 200 କହୁଥିଲା।
ନାଇଁ। ଗାନ୍ଧୀ ମାର୍କେଟ।
200 ନବ। ଗାନ୍ଧୀ ମାର୍କେଟ ଭଲରେ ଦେଇଥିଲା।
ଫାଷ୍ଟ ଯୋଉ ଆମେ କିଣିଲୁ ଯୋଉ।
ହଁ।
କେତେ ଟଙ୍କାରେ ଦେଲା?
ମନେ ନାହିଁ, ଥାଉ। ବଢ଼ିଆ, ଏ ସବୁ କଲେକ୍ସନ୍ କରିକି ନା ରେ। ବଢ଼ିଆ ହେଇଛି। ବର୍ଷା ହେଉଛି କହିକି ଲୋକ ଆସିନାହାନ୍ତି ନା।
ଆଉ କୋଉଠି ଆଉ ପଚାରିବୁ?
ଏଇ ବା ସେଇ ଲାଇନଟା ଲାଷ୍ଟ, ସେଇ ଲାଇନ୍, ଆଉ ଯିବାନି କୁଆଡ଼େ ହେଲା। ସବୁ ଦୋକାନରେ ବେଲୁନ ଫେଲୁନ ସଜେଇଛନ୍ତି। ଆଉ ଏଇଟା ହେଉଛି ଆମ ଭାରତ ଦେଶର ସମ୍ମାନ ଗୋଟେ। ଯାହା ହଉ, ଭଲ ଲାଗିଲା। ଏରିଆକୁ ସଜେଇଛନ୍ତି। ଲୋକ ଗହଳି ନାହିଁ, ବର୍ଷା ହେଉଛି, କୁଆଡ଼େ ଗହଳି ହବ? ଆସୁନୁ। ସିଏ ଆମେ ଯୋଉଟା ଆଣିଥିଲୁ, ସିଏ କେତେ କହିଲା? ସେଇଠି 130, ଇଏ କହୁଛି 200 ସେଇ ଗଞ୍ଜିକୁ। କ'ଣ କହିବୁ?
ଗାନ୍ଧୀ ମାର୍କେଟ ଶସ୍ତା ଅଛି ନା?
ହାଁ।
ଗାନ୍ଧୀ ମାର୍କେଟ।
ହଁ, ଗାନ୍ଧୀ ମାର୍କେଟଟା ଶସ୍ତା ପୁରା।
ପଳେଇବା ଟିକେ ଆଉ।
ହାଁ।
ଘରେ ଟିକେ ପଳେଇବା ନହେଲେ।
କ'ଣ ଧରିକି? ତେଲ ପକାବେ ତ ଧରିକି ପଳେଇବୁ। ପଇସା ମୋ ପାଖରେ ନାହିଁ, ଧରିକି ଯିବ, ଧରିକି ଯାଉଥା। ମୋତେ ତ ଭୋକ ଲାଗିଲାଣି, ଖାଇବି କହି ବାହାରିଛି। ହଁ, ହୋଲସେଲ୍ 150 ଟଙ୍କା। ଝିଅ ପିଲାଙ୍କର ଭଲ ଭଲ ଅଫର୍ ପଡ଼ୁଛି ନା? ଝିଅ ପିଲାଙ୍କର ଭଲ ଭଲ ଅଫର୍ ପଡ଼ୁଛି। ହଁ, ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଏଇଠି ପଚାରିଲୁ, ଗଞ୍ଜି ମିଳିବ କି ଦେଖ। ହଁ।
ନାହିଁ, ଦେଖିକି ଜାଣିଦେବି, ଗୋଟେ ଦୁଇଟା ଟଙ୍ଗେଇଛି ଗୋଟେ ଗୋଟେ କୋଉଠି।
ଏଇଠି ପଚାର, ଏଇଠି ପଚାର। ଲାଷ୍ଟ, ଆଉ ପଚାରିବାନି, ଏପଟେ ଏମିତି ପଳେଇବା ଆଉ। ହୁଁ।
ଫୁଲ୍ ଏକ୍ସରସାଇଜ ହେଇଗଲା।
ଖତରନାକ ବୁଲା ହେଲା, ଚାଲି ଚାଲି ଅବସ୍ଥା। ହଁ। ଏପଟେ ତ ବେଶୀ ରେଟ୍। ଆସୁନୁ। ଏଗୁଡ଼ା ସବୁ ସାର୍ଟ ଗୁଡ଼ାକ। ଏଇଟା ଗୋଟେ ଗଞ୍ଜି, ଭଲ ଗଞ୍ଜି ଗୋଟେ ଟଙ୍ଗା ହେଇଛି।
ଭଲ ଗଞ୍ଜି ଗୋଟେ ଟଙ୍ଗା ହେଇଛି, ଦେଖିନି।